ଯିଏ ଦିନେ ଅନ୍ୟମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିଲେ, ଆଜି ସେ ନିଜେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ପେଟ ପାଇଁ ଛେଳି ଚରାଉଛନ୍ତି। ରାଜନୀତିର ଧାଁ ଦୌଡ଼ ଭିତରେ ଧାଇଁ ନପାରି ବହୁ ପଛରେ ପଡ଼ିଯାଇଛନ୍ତି ଜଣେ ପୂର୍ବତନ ସମିତି ସଭ୍ୟ। ଏବେ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ସଂଘର୍ଷ କରୁଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ହେଡକ୍ୱାର୍ଟର ପୂର୍ବତନ ସମିତି ସଭ୍ୟ ତରଣୀ ସେନ।
ମୁଁ ଶାସକ ଦଳର ଲୋକ ନୁହେଁ, ସେଥିପାଇଁ ମୁଁ ଆଜ୍ଞା ରାଜନୀତି ଆଗରୁ କରୁଥିଲି। ଆଉ ମୁଁ ଦଶରଥପୁରର ସମିତି ସଭ୍ୟ ମଧ୍ୟ ଥିଲି, ଯେଉଁ ଗୋପାଳପୁର ପଞ୍ଚାୟତର ୱାର୍ଡ଼ ମେମ୍ବର ମଧ୍ୟ ଥିଲି। କିନ୍ତୁ ଏଇ ଯେଉଁ ଈର୍ଷାରେ ସେମାନେ ଆମରି ଗାଁର କିଛି ଲୋକ, ସେମାନଙ୍କୁ ଅନ୍ୟାନ୍ୟ କେସ୍ ବାସ୍ ଅଛି, ସେଇ କେସ୍ ବାସ୍ ଜରିଆ ପାଇଁ ଆମର ବ୍ଲକର ସଭାପତି ଯିଏ ଅଛନ୍ତି ଅଜୁବାବୁ, ଅଜୁବାବୁଙ୍କୁ ଧରି ମୋ ଘର କାଟି ଦେଇଛନ୍ତି।
ଏମିତି ମିଳେ କି ନିଷ୍ଠାର ଉପହାର? ମୁଣ୍ଡ ଉପରେ ନାହିଁ ଛାତ, ଭତ୍ତା ଟଙ୍କା ସାତ ସପନ। 2002ରୁ 2007 ଯାଏଁ ସମିତି ସଭ୍ୟ ଥିଲେ ତରଣୀ ସେନ। ନିଜର କାର୍ଯ୍ୟକାଳ ମଧ୍ୟରେ କେବେ ନିଜ ପାଇଁ କୌଣସି ସରକାରୀ ସହାୟତା ନେଇନାହାନ୍ତି। କେବଳ ସାଧାରଣ ଦଳିତ ଦିନମଜୁରିଆଙ୍କ ପାଇଁ ସେବା କରୁଥିଲେ। ଆଉ ଆଜି ତାଙ୍କ ସମ୍ବଳ କହିଲେ ଘର ଢିଅ ଖଣ୍ଡେ ଏବଂ କେଇଟା ଛେଳି। 65 ବର୍ଷ ହୋଇଥିଲେ ବି ତରଣୀଙ୍କୁ ଭତ୍ତାଟିଏ କି ଘର ଖଣ୍ଡିଏ ମିଳିନାହିଁ।
ଖବର ପାଇନି ଯେ ମୁଁ ଘର ପାଇଛି ବୋଲି ସେ ମୋତେ ସେଠି ରିପୋର୍ଟ ଦେଲେ। ଆଉ ଯେତେବେଳେ ମୋତେ ଆସି କହିଲେ ସେ ତୁମେ 5000 ପାଇଛ, ମୁଁ କହିଲି ଆଜ୍ଞା ମୁଁ ତ 5000 ପାଇନି। କହିଲେ ହଁ ତୁମେ ପାଇଛ। ମୁଁ କହିଲି ତାହେଲେ ଆପଣ ନେଇଥିବେ, ମୁଁ ତ ନେଇନି, ଆପଣ ନେଇଥିବେ। ଆଜ୍ଞା ବହୁ କଷ୍ଟ ହେଉଛି, ଏବେ ବି ମୋ ଗୋଡ଼ ଯନ୍ତ୍ରଣା, ମୁଁ କୁଆଡ଼େ ଆଉ ଯାଇ ଆସିପାରୁନି।
ସରକାରୀ ଯୋଜନାରେ ଘରଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆବେଦନ କରିଆସୁଥିଲେ ମଧ୍ୟ ଏଯାବତ୍ ସରକାରୀ ଆବାସ ଖଣ୍ଡେ ମିଳିପାରିନାହିଁ। ଚାରିଆଡ଼ୁ ନିରାଶ ହେବା ପରେ ଆଉ କାହାକୁ ଗୁହାରି ନ କରି ନିଜ କର୍ମକୁ ଆଦରି ଚଳୁଛନ୍ତି ପୂର୍ବତନ ସମିତି ସଭ୍ୟ ତରଣୀ ସେନ। ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।